ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ଓ ହରି ଓ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଯେଉଁ ମହାପ୍ରଭୁ ଦେବତାମାନଙ୍କ ଦ୍ୱାରା ବନ୍ଦିତ, ଯେଉଁ ମହାପ୍ରଭୁ ଆମ ପରି ପତିତମାନଙ୍କ ଦ୍ୱାରା ଚିର ଆକାଂକ୍ଷିତ, ଯାହାଙ୍କର କରୁଣା ରଜ ଟିକେ ପାଇବା ପାଇଁ ହାତପାତି ବଡ଼ ଦାଣ୍ଡରେ ଭିକ୍ଷୁକ ପ୍ରାୟ ବୁଲିବାରେ ଆମମାନଙ୍କର ତିଳାର୍ଧେ କୁଣ୍ଠା ନାହିଁ, ସେହି ଅକୁଣ୍ଠିତ ଚିତ୍ତରେ କରୁଣା କରୁଥିବା ଅକାରଣ କାରଣ ମହାପ୍ରଭୁ ପ୍ରାଣପ୍ରିୟ ପ୍ରାଣେଶ୍ୱର ଜଗନ୍ନାଥ, ତାଙ୍କରି ପାଦ ତଳେ ବାର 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 ପ୍ରଣାମ। ମା ମାନେ, ମୋର ଭାଇମାନେ, ଜୀବନର ସକଳ ପୁଞ୍ଜି ହେଉଛନ୍ତି ସିଏ। ସକଳ ଧନ, ସକଳ ନିଧି, ସକଳ ସାଧନା, ସକଳ ଭାବ, ସକଳ ଭକ୍ତି ହେଉଛନ୍ତି ସିଏ। ସିଏ ହିଁ ଆମର ସବୁର ସବୁକିଛି। ତାଙ୍କରି ପାଦ ତଳେ ପ୍ରଣିପାତ କରି ଅତି ବଡ଼ି ଜଗନ୍ନାଥ ଦାସ କୃତ ଉତ୍କଳୀୟ ଭାଗବତ ନବାକ୍ଷରୀ ଛନ୍ଦରେ ନବମ ସ୍କନ୍ଦଙ୍କର 23ତମ ଅଧ୍ୟାୟରେ ଆମମାନଙ୍କର ପାରାୟଣ ଚାଲିଥିଲେ, ଯେଉଁଠି ଶଶବିନ୍ଦୁଙ୍କର 10 ସହସ୍ର ଲକ୍ଷ କୁମରଙ୍କ କଥା ଆମେ ଶ୍ରବଣ କରି ବାଣୀକୁ ବିରାମ ଦେଇଥିଲେ। ଆସନ୍ତୁ ଆଉ ଟିକେ ଅଗ୍ରଗାମୀ ହେବା, ଭଗବତ ପ୍ରେମ ପାଇବା, ସପ୍ରେମ କହିବା। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ତାହାଙ୍କ ମଧ୍ୟେ ଷଡ଼ସୁତେ ପୃଥୁଶ୍ରବାଦି ଏ ଜଗତେ।
ତାହାଙ୍କ ମଧ୍ୟେ ଷଡ଼ସୁତେ ପୃଥୁଶ୍ରବାଦି ଏ ଜଗତେ।
ଧର୍ମ ଯେ ପୃଥୁ ସ୍ରବାବଳା ତହୁଁ ସନା ଜନମିଲା।
ଧର୍ମ ଯେ ପୃଥୁ ସ୍ରବାବଳା ତହୁଁ ସନା ଜନମିଲା।
ଅଶ୍ୱମେଧରେ ସେ ଦୀକ୍ଷିତ ହୋଇ କଲାକ ଯଜ୍ଞ ସତ।
ଅଶ୍ୱମେଧରେ ସେ ଦୀକ୍ଷିତ ହୋଇ କଲାକ ଯଜ୍ଞ ସତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଧର୍ମଙ୍କର ପୃଥୁଶ୍ରବାଙ୍କର ଉଶନା ଆଉ ଉଶନା ଶତ ଅଶ୍ୱମେଧ ଯଜ୍ଞ ଆୟୋଜନ କଲେ ବୋଲି ପରୀକ୍ଷିତଙ୍କର ସମ୍ମୁଖରେ ଶୁକଦେବ ମହାମୁନି ବୃତ୍ତାନ୍ତ ପ୍ରସ୍ତୁତ କଲେ। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର ହରି ବୋଲ। ରୁଚିକ ନାମେ ତାର ସୁତ, ତାର କୁମର ପଞ୍ଚଜାତ।
ରୁଚିକ ନାମେ ତାର ସୁତ, ତାର କୁମର ପାଞ୍ଚ ଜାତ।
ରୁକ୍ମ ରୁକ୍ମେ ସୁପୁରୁଜିତ, ପୃଥୁଜ୍ୟାମାଘ ପଞ୍ଚସୁତ।
ରୁକ୍ମ ରୁକ୍ମେ ସୁପୁରୁଜିତ, ପୃଥୁଜ୍ୟାମାଘ ପାଞ୍ଚ ସୁତ।
ଜାମଘ ପତ୍ନୀ ଶୈବ୍ୟା ହୋଇ କେବେ ପୁତ୍ର ନ ଲଭଇ।
ଜାମଘ ପତ୍ନୀ ଶୈବ୍ୟା ହୋଇ କେବେ ପୁତ୍ର ନ ଲଭଇ।
ସେ ରାଜା ଦିଗ ବିଜେ କରି ଅନେକ ରିପୁ ବଳ ମାରି।
ସେ ରାଜା ଦିଗ ବିଜେ କରି ଅନେକ ରିପୁ ବଳ ମାରି।
ନାନା ପ୍ରକାରେ ରିପୁ ଜିଣି ଅନେକ ଧନ ରତ୍ନ ଆଣି।
ନାନା ପ୍ରକାରେ ରିପୁ ଜିଣି ଅନେକ ଧନ ରତ୍ନ ଆଣି।
କନ୍ୟାଏ ପାଇ ରୂପ ରାଶି ତାହାର ସଙ୍ଗେ ରଥେ ବସି।
କନ୍ୟାଏ ପାଇ ରୂପ ରାଶି ତାର ସଙ୍ଗେ ରଥେ ବସି।
ମିଳିଲା ଆପଣା ଭୁବନେ ଅନେକ ବାଦ୍ୟ ନାଦ ସ୍ୱନେ। ହରିବୋ।
ମିଳିଲା ଆପଣା ଭୁବନେ ଅନେକ ବାଦ୍ୟ ନାଦ ସ୍ୱନେ।
ଶୈବ୍ୟା ନାମେଣ ତାର ରାଣୀ ଉତ୍ସବ ବାଦ୍ୟ ନାଦ ଶୁଣି।
ଶୈବ୍ୟା ନାମେଣ ତାର ରାଣୀ ଉତ୍ସବ ବାଦ୍ୟ ନାଦ ଶୁଣି।
ମନ୍ଦିରୁ ହୋଇଲା ବାହାର ଭୂଷିତ ନାନା ଅଳଙ୍କାର। ହରିବୋ।
ମନ୍ଦିରୁ ହୋଇଲା ବାହାର ଭୂଷିତ ନାନା ଅଳଙ୍କାର।
ନନ୍ଦନନ୍ଦନ ଭଗବାନ କି। ଦିଗ୍ବିଜୟରେ ଗଲେ ରାଜା, ଅନେକ ରଜାଙ୍କୁ ପରାସ୍ତ କଲେ। ଯୂଥ ଯୂଥ ହାତୀ ପିଠିରେ ଅନେକ ସମ୍ପତ୍ତି, ଧନଧାନ୍ୟ, ମଣିମାଣିକ୍ୟ ଏବଂ ଗୋଟିଏ ରୂପବତୀ କନ୍ୟା, ସୁନ୍ଦର କନ୍ୟାଟିଏ ଧରିକି ଆସୁଛନ୍ତି। ରାଣୀ ଶୈବ୍ୟା ଅଳଙ୍କାର ପାଟ ବସ୍ତ୍ରରେ ଭୂଷିତା ହୋଇ କ'ଣ ବାଦ୍ୟନାଦ ହେଉଛି, ଉତ୍ସବ ହେଉଛି, ଦାଣ୍ଡକୁ ବାହାରି ଗଲେ ଦେଖିବା ପାଇଁ। କହିଲେ ରଥକୁ ଚାହେଁ ବେନି ଡୋଳେ, କନ୍ୟା ଏ ଅଛି ତାର କୋଳେ।
ରଥକୁ ଚାହେଁ ବେନି ଡୋଳେ, କନ୍ୟା ଏ ଅଛି ତାର କୋଳେ।
ଅତି ସୁନ୍ଦର ତାର ତନୁ, ଦେଖି ପାଇଲା ହୃଦେ ମନ୍ୟୁ।
ଅତି ସୁନ୍ଦର ତାର ତନୁ, ଦେଖି ପାଇଲା ହୃଦେ ମନୁ।
କୋପେ ବୋଇଲା ରାଜା ଚାହିଁ, ଏ କନ୍ୟା ପାଇଲୁ ତୁ କାହିଁ?
କୋପେ ବୋଇଲା ରାଜା ଚାହିଁ, ଏ କନ୍ୟା ପାଇଲୁ ତୁ କାହିଁ?
ଶୈବ୍ୟା ବଚନ ଶୁଣି ରାଏ ହୃଦେ ପାଇଲା ମହାଭୟେ।
ଶୈବ୍ୟା ବଚନ ଶୁଣି ରାଏ ହୃଦେ ପାଇଲା ମହାଭୟ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ରାଣୀ ଟିକେ ରାଗ କଲେ, ରୋଷ ନୟନରେ ରଜାଙ୍କୁ ପଚାରିଦେଲେ କନ୍ୟା କୋଉଠୁ ଆସିଲା? ରଜା ଟିକେ ହଡ଼ବଡ଼େଇ ଗଲେ। ବୋଲ ଆନନ୍ଦେ କବାର ହରି ବୋଲ, ବୋଲ ଆନନ୍ଦେ କବାର ହରି ବୋଲ। ବୋଲଇ ମଧୁର ଉତ୍ତର, ଏ କନ୍ୟା ବଧୁ ଯେ ତୋହର।
ବୋଲଇ ମଧୁର ଉତ୍ତର, ଏ କନ୍ୟା ବଧୁ ଯେ ତୋହର।
ଶୈବ୍ୟା ବୋଲଇ କୋପ ବହି, ଏ ଜନ୍ମେ ତୋର ପୁତ୍ର ନାହିଁ।
ଶୈବ୍ୟା ବୋଲଇ କୋପ ବହି, ଏ ଜନ୍ମେ ତୋର ପୁତ୍ର ନାହିଁ।
ଆଣିଲୁ ସପତଣୀ ଅର୍ଥେ, ଏବେ ତୁ ଭଣ୍ଡୁ ମୋ ଅଗ୍ରତେ।
ଆଣିଲୁ ସପତଣୀ ଅର୍ଥେ, ଏବେ ତୁ ଭଣ୍ଡୁ ମୋ ଅଗ୍ରତେ।
ଶୁଣି ସେ ଶୈବ୍ୟାର ବଚନ, ମଧୁରେ ବୋଲଇ ରାଜନ।
ଶୁଣି ସେ ଶୈବ୍ୟାର ବଚନ, ମଧୁରେ ବୋଲଇ ରାଜନ।
ଏବେ ଯେ ପୁତ୍ର ଉପୁଜିବ, ଏ କନ୍ୟା ସେ ବିବାହ ହୋଇବ।
ଏବେ ପୁତ୍ର ଉପୁଜିବ, ଏ କନ୍ୟା ସେ ବିବାହ ହୋଇବ।
ହରିବୋଲ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଅନେକ ହୋଇବ ମୋ ବଂଶ, ତା ଶୁଣି ଶୈବ୍ୟା ହେଲା ତୋଷ।
ଅନେକ ହୋଇବ ମୋ ବଂଶ, ତା ଶୁଣି ଶୈବ୍ୟା ହେଲା ତୋଷ।
ଭୁବନେ କଲା ସେ ପ୍ରବେଶ, ଆନନ୍ଦେ ହୋଇ ହସ ହସ।
ଭୁବନେ କଲା ସେ ପ୍ରବେଶ, ଆନନ୍ଦେ ହୋଇ ହସ ହସ।
ସନ୍ତୋଷ ହେଲେ ପିତୃଦେବେ, ପୁତ୍ର ହୋଇଲା ଶୈବ୍ୟା ଗର୍ଭେ।
ସନ୍ତୋଷ ହେଲେ ପିତୃଦେବେ, ପୁତ୍ର ହୋଇଲା ଶୈବ୍ୟା ଗର୍ଭେ।
ସୁନ୍ଦରେ ଜଗତ ମୋହିଲା, ବିଦର୍ଭ ତାକୁ ନାମ ଦେଲା।
ସୁନ୍ଦରେ ଜଗତ ମୋହିଲା, ବିଦର୍ଭ ତାକୁ ନାମ ଦେଲା।
ସେ କନ୍ୟା ପୁତ୍ରେ ବିବାହ କଲା, ଶୁଣ ହୋ ଗୋବିନ୍ଦର ଲୀଳା।
ସେ କନ୍ୟା ପୁତ୍ରେ ବିବାହ କଲା, ଶୁଣ ହୋ ଗୋବିନ୍ଦର ଲୀଳା।
ବୋଲଇ ଦାସ ଜଗନ୍ନାଥ, ନବମେ ବଂଶାନୁଚରିତ।
ବୋଲଇ ଦାସ ଜଗନ୍ନାଥ, ନବମ ବଂଶାନୁଚରିତ।
ବୋଲଇ ଦାସ ଜଗନ୍ନାଥ, ନବମେ ବଂଶାନୁଚରିତ।
ବୋଲଇ ଦାସ ଜଗନ୍ନାଥ, ନବମେ ବଂଶାନୁଚରିତ।
ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ଆନନ୍ଦେ କବାର ହରି ବୋଲ। ମା ମାନେ, ଭାଇମାନେ, ନବମ ସ୍କନ୍ଦଙ୍କର 23ତମ ଅଧ୍ୟାୟ ଏଇଠି ପରିସମାପ୍ତ ଘୋଷଣା ହେଲେ। ହରି ଓମ ତତ୍ସତିତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଦେ ଯଦୁବଂଶାନୁଚରିତଂ ନାମ ତ୍ରୟୋବିଂଶୋ ଅଧ୍ୟାୟ। ହରି ହରି ବୋଲ। ଅଥ ଚତୁର୍ବିଂଶ ଅଧ୍ୟାୟ, ବିଦର୍ଭ ପୁତ୍ର ବଂଶ କଥା। ଚତୁର୍ବିଂଶରେ ଇଏ ବ୍ୟବସ୍ଥା। ଚତୁର୍ବିଂଶରେ ବିଦର୍ଭଙ୍କର ଗର୍ଭରୁ ଯେଉଁ ସନ୍ତାନମାନ ଜାତ ହେଲେ, ତାଙ୍କର ବଂଶଲତାର କଥା ଆମେ ଶ୍ରବଣ କରିବା। ଶୁକଦେବ ମହାମୁନି କହୁଛନ୍ତି, ଶ୍ରୀ ଶୁକ ଉବାଚ। ବୋଲୋ ଆନନ୍ଦେକବାର।
ବୋଲ।
ବୋଲୋ ଆନନ୍ଦେକବାର ହରି ବୋଲ। ଶୁଣ ରାଜନ କୁରୁବୀର, ବିଦର୍ଭ ଜାମଘ କୁମର।
ଶୁଣ ରାଜନ କୁରୁବୀର, ବିଦର୍ଭ ଜାମଘ କୁମର।
ଜାମଘ ରାଜ କୁଳ ଜିଣି, ଯେ କନ୍ୟା ଘରେ ଥିଲା ଆଣି।
ଜାମଘ ରାଜ କୁଳ ଜିଣି, ଯେ କନ୍ୟା ଘରେ ଥିଲାଣି।
ସେ କନ୍ୟା ବିଦର୍ଭେ ବରିଲା, ତା ଗର୍ଭେ ପୁତ୍ର ଉପୁଜିଲା।
ସେ କନ୍ୟା ବିଦର୍ଭେ ବରିଲା, ତା ଗର୍ଭେ ପୁତ୍ର ଉପୁଜିଲା।
କୁଶ ଯେ କ୍ରଥ ଏ ହୁବେନି, ତୃତୀୟ ରୋମ ପାଦ ଘେନି।
କୁଶ ଯେ କ୍ରଥ ହେତୁ ଘେନି, ତୃତୀୟ ରୋମ ପାଦ ଘେନି।
ବଭ୍ରୁ ଯେ ରୋମ ପାଦ ସୁତ, କୃତି ତାହାର ବୀର୍ଯ୍ୟେ ଜାତ।
ବଭ୍ରୁ ଯେ ରୋମ ପାଦ ସୁତ, କୃତି ତାହାର ବୀର୍ଯ୍ୟେ ଜାତ।
କୌଶିକ ତାହାର ନନ୍ଦନ, ତାତ ଚେଦି ଉତପନ୍ନ।
କୌଶିକ ତାହାର ନନ୍ଦନ, ତାତ ବେଦୀ ଉତପନ୍ନ।
ଚୈଦ୍ୟାଦି ଏହି ବଂଶେ ହୋଇ, ସ୍ୱଧର୍ମେ ପାଳିଲେ ସେ ମହି।
ଚୈଦ୍ୟାଦି ଏହି ବଂଶେ ହୋଇ, ସ୍ୱଧର୍ମେ ପାଳିଲେ ସେ ମହି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଚୈଦ୍ୟାଦି, ଚେଦି ଆଦି, ଚେଦି ବଂଶ, ଦାମଘୋଷ ପ୍ରଭୃତି ଏହି ବଂଶରେ ସୃଷ୍ଟି ହେଲେ। ପ୍ରଥର ପୁତ୍ର କୁନ୍ତି ନାମ, ଦୃଷ୍ଟି ଯେ ତାହାର ନନ୍ଦନ।
ପ୍ରଥର ପୁତ୍ର କୁନ୍ତି ନାମ, ଦୃଷ୍ଟି ଯେ ତାହାର ନନ୍ଦନ।
ନିବୃତ୍ତି ତାର ପୁତ୍ର ହୋଏ, ଦଶାର୍ହ ନାମେ ତାର ପୋଏ।
ନିବୃତ୍ତି ତାର ପୁତ୍ର ହୋଏ, ଦଶାର୍ହ ନାମେ ତାର ପୋଏ।
ବ୍ୟୋମ ଯେ ତାହାର ସନ୍ତତି, ତହୁଁ ଜୀମୂତ ଉତପତି।
ବ୍ୟୋମ ଯେ ତାହାର ସନ୍ତତି, ତହୁଁ ଜୀମୂତ ଉତପତି।
ବିକୃତି ତାହାର ନନ୍ଦନ, ତହୁଁ ଭୀମରଥ ଜନମ।
ବିକୃତି ତାହାର ନନ୍ଦନ, ତହୁଁ ଭୀମରଥ ଜନମ।
ତାହାର ସୁତ ନବରଥ, ତହୁଁ ଦଶରଥ ସମ୍ଭୂତ।
ତାହାର ସୁତ ନବରଥ, ତହୁଁ ଦଶରଥ ସମ୍ଭୂତ।
ଶକୁନି ତାହାର ତନୟେ, କରମ୍ଭି ପୁତ୍ର ତାର ହୋଏ।
ଶକୁନି ତାହାର ତନୟେ, କରମ୍ଭି ପୁତ୍ର ତାର ହୋଏ।
ତାର ତନୟ ଦେବରାତ, ଯାର ମହିମା ଅପ୍ରମିତ।
ତାର ତନୟ ଦେବରାତ, ଯାର ମହିମା ଅପ୍ରମିତ।
ତା ସୁତ ଦେବ କ୍ଷେତ୍ର ନାମ, ସୁନ୍ଦର ପଣେ ଗୁଣ ଧାମ।
ତା ସୁତ ଦେବ କ୍ଷେତ୍ର ନାମ, ସୁନ୍ଦର ପଣେ ଗୁଣଧାମ।
ମଧୁ ତାହାର ବଂଶେ ଜାତ, ପୁରୁବଶ ଯେ ତାର ସୁତ।
ମଧୁ ତାହାର ବଂଶେ ଜାତ, ପୁରୁବଂଶ ଯେ ତାର ସୁତ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ସୁନ୍ଦର ଭାବରେ ପରୀକ୍ଷିତ ମହାରାଜଙ୍କର ସୁନ୍ଦର ଜ୍ଞାନର ଉଦ୍ରେକ ପାଇଁ, ଆମମାନଙ୍କୁ ଆମ ନିଜର ବଂଶ ପରିଚୟ ପ୍ରଦାନ କରିବା ପାଇଁ ଶୁକଦେବ ମହାମୁନି ଏ ସୁନ୍ଦର ବଂଶଲତାର ବ୍ୟବସ୍ଥା କଥା ଆମକୁ ଶ୍ରବଣ କରାଉଛନ୍ତି। ନବମ ସ୍କନ୍ଦଙ୍କର 24ତମ ଅଧ୍ୟାୟ। ଅନୁ ତାହାର ବୀର୍ଯ୍ୟେ ଜାତ, ତାହାର ସୁତ ପୁରୁହୋତ୍ର।
ଅନୁ ଯାହାର ବୀର୍ଯ୍ୟେ ଜାତ, ତାହାର
ଆୟୁ ଯେ ତାର ପୁତ୍ର ନାମ, ସାତ୍ୱତ ତାଠାରୁ ଜନମ।
ଆୟୁ ଯେ ତାର ପୁତ୍ର ନାମ, ଶାଶ୍ୱତ ତାଠାରୁ ଜନମ।
ତାହାର ହେଲେ ପୁତ୍ର ସାତ, ହେଲେ ପୁତ୍ର ସାତ, ଶୁଣ କହିବା ପରୀକ୍ଷିତ।
ତାହାର ହେଲେ ପୁତ୍ର ସାତ, ଶୁଣ କହିବା ପରୀକ୍ଷିତ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଭଜମାନ ଭଜି ଦିବ୍ୟକ, ବୃଷ୍ଣି ଦେବା ବୃଦ୍ଧ ଅନ୍ଧକ।
ଭଜମାନ ଭଜି ଦିବ୍ୟକ, ବୃଷ୍ଣି ଦେବା ବୃଦ୍ଧି ଅନ୍ଧକ।
ମହାଭୋଜ ଏ ସପ୍ତ ନାମ, ଏକୁ ଅନେକ ଗୁଣ ଧାମ।
ମହାଭୋଜ ଏ ସପ୍ତ ନାମ, ଏକୁ ଅନେକ ଗୁଣ ଧାମ।
ଭଜମାନର ପତ୍ନୀ ଦୁଇ, ଆଦ୍ୟରେ ତିନି ସୁତ ହୋଇ।
ଭଜମାନର ପତ୍ନୀ ଦୁଇ, ଆଦ୍ୟରେ ତିନି ସୁତ ହୋଇ।
ନିମ୍ଳୋଚି ଦୃଷ୍ଟି ଯେ କିଙ୍କିଣ, ପରୀକ୍ଷ କହୁ ତୋତେ ଶୁଣ।
ନିମ୍ଳୋଚି ଦୃଷ୍ଟି ଯେ କଙ୍କିଣ, ପରୀକ୍ଷ କହୁ ତୋତେ ଶୁଣ।
ଦ୍ୱିତୀୟ ପତ୍ନୀ ଗର୍ଭେ ଜାତ, ହୋଇଲେ ତାର ତିନି ସୁତ।
ଦ୍ୱିତୀୟ ପତ୍ନୀ ଗର୍ଭେ ଜାତ, ହୋଇଲେ ତାର ତିନି ସୁତ।
ଶତାଜିତ ସହସ୍ରାଜିତ, ଅୟୁତାଜିତ ତିନି ଭ୍ରାତ।
ଶତାଜିତ ସହସ୍ରାଜିତ, ଆୟୁତାଜିତ ତିନି ଭ୍ରାତ।
ବଭ୍ରୁ ଯେ ଦେବା ବୃଦ୍ଧ ସୁତ, ଜନେ ଗାନ୍ତି ତା ଚରିତ।
ବଭ୍ରୁ ଯେ ଦେବା ବୃଦ୍ଧ ସୁତ, ଜନେ ଗାନ୍ତି ତା ଚରିତ।
ଦୂରରୁ ଯେତେ ଗୁଣ ଗୁଣି, ଅଧିକ ଦେଖୁ ପରିମାଣି।
ଦୂରରୁ ଯେତେ ଗୁଣମଣି, ପରିମାଣି।
ହରିବୋ। ମନୁଷ୍ୟ ମଧ୍ୟେ ବଭ୍ରୁ ଶ୍ରେଷ୍ଠ, ଦେବା ବୃଦ୍ଧ ଦେବଙ୍କ ଇଷ୍ଟ।
ମନୁଷ୍ୟ ମଧ୍ୟେ ବଭ୍ରୁ ଶ୍ରେଷ୍ଠ, ଦେବା ବୃଦ୍ଧ ଦେବଙ୍କ ଇଷ୍ଟ।
ସେ ଦୁଇ ପୁରୁଷଙ୍କ କୂଳେ ଯେତେ ଜନ୍ମିଲେ ଭବ ତଳେ।
ସେ ଦୁଇ ପୁରୁଷଙ୍କ କୂଳେ ଯେତେ ଜନ୍ମିଲେ ଭବ ଜଳେ।
ଷଡ଼ ସହସ୍ର ପଞ୍ଚଷଷ୍ଠୀ, ପୁଣି ସହସ୍ର ଆଠ ଗୋଟି।
ଷଡ଼ ସହସ୍ର ପଞ୍ଚଷଷ୍ଠୀ, ପୁଣି ସହସ୍ର ଆଠ ଗୋଟି।
ଘୋର ସଂସାରୁ ତରିଗଲେ, ନିଶ୍ଚଳେ ମିଳିଲେ କୈବଲ୍ୟ।
ଘୋର ସଂସାରୁ ତରିଗଲେ, ନିଶ୍ଚଳେ ମିଳିଲେ କୈବଲ୍ୟ।
ଅତି ଧାର୍ମିକ ମହାଭୋଜ, ଅନେକ କାଳ କଲା ରାଜ୍ୟ।
ଅତି ଧାର୍ମିକ ମହାଭୋଜ, ଅନେକ କାଳ କଲା ରାଜ୍ୟ।
ଯେତେ ଉପୁଜିଲେ ତା ବଂଶେ, ଧରିଲେ ଭୋଜ ନାମକୁ ସେ।
ଯେତେ ଉପୁଜିଲେ ତା ବଂଶେ, ଧରିଲେ ଭୋଜ ନାମକୁ ସେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଏବେ ଭୋଜ ବଂଶ ଅବତଂସ ମାନଙ୍କର କଥା ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦେ କବାର ହରି ବୋଲ। ଭୋଜ ବଂଶରେ କିଭଳି କିଭଳି ରଜାମାନେ ଆସିଲେ, ଏ କଥାକୁ ଶ୍ରବଣ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସମୟର ଦାୟରେ ଆଜି ପାଇଁ ଆନନ୍ଦରେ କହିବା। ବୋଲ ଆନନ୍ଦେ କବାର।